ବର୍ଷା ଭିତରେ ଚାଲିଛି ସନ୍ଧ୍ୟା ଦର୍ଶନ। ରାତି ପାହିଲେ ବାହୁଡ଼ା ଏବଂ ତା ପୂର୍ବରୁ ଆଜି ଦିନ ତମାମ ଲାଗି ରହିଥିବା ବର୍ଷା ଭିତରେ ସନ୍ଧ୍ୟା ଦର୍ଶନକୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ସନ୍ଧ୍ୟା 7ଟା ଯାଏଁ ପୁରୀ ବଡ଼ଦାଣ୍ଡରେ ଚଳଚଞ୍ଚଳ ବାତାବରଣ ରହିଛି ଏବଂ ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏହାରି ଭିତରେ ରଥ ଚକ ପାଣିରେ ବୁଡ଼ିଯିବାର ଚିତ୍ର ଆସିଛି ଏବଂ ପ୍ରଥମେ ସକାଳୁ ଝିପିଝିପି ବର୍ଷା, ତାପରେ ପରେ ପ୍ରବଳ ବର୍ଷା ଭିତରେ ବର୍ତ୍ତମାନ ସମୟରେ ଜନ୍ମବେଦୀରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ, ରଥ ଚକ, ଶ୍ରୀ ଜଗନ୍ନାଥ ସମସ୍ତେ ବାହୁଡ଼ା ପାଇଁ ପ୍ରସ୍ତୁତ ହେବେ ରାତି ପାହିଲେ ଏବଂ ପୁଣି ଥରେ ଶ୍ରୀମନ୍ଦିର ଅଭିମୁଖେ ବାହାରିବ ରଥ ଆସନ୍ତାକାଲି। କିନ୍ତୁ ତା ପୂର୍ବରୁ ପ୍ରବଳ ବର୍ଷାରେ ଆଜି ବଡ଼ଦାଣ୍ଡ ସମେତ ଶରଧାବାଲି ସବୁକିଛି ଅଞ୍ଚଳ ଜଳମଗ୍ନ ହୋଇଛି। ରଥ ଚକ ପାଣିରେ ବୁଡ଼ିଯିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ଏହାରି ଭିତରେ ସନ୍ଧ୍ୟା ଦର୍ଶନ ପାଇଁ ମାତ୍ର ଆଉ କେଇ ସମୟ ବାକି ରହିଛି, ଅର୍ଥାତ୍ ସନ୍ଧ୍ୟା 7ଟା ସମୟରେ ସନ୍ଧ୍ୟା ଦର୍ଶନ ବନ୍ଦ ହୋଇଯିବ ଏବଂ ତା ପୂର୍ବରୁ ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଚଳିତ ବର୍ଷ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ସତେ ଯେମିତି ପ୍ରସ୍ତୁତ ରହିଛନ୍ତି। ଏହାରି ଭିତରେ ବର୍ତ୍ତମାନ ମଧ୍ୟ ଆପଣ ଶ୍ରୀକ୍ଷେତ୍ରରୁ ଦେଖୁଛନ୍ତି ବର୍ଷାରେ ବେହାଲ ହୋଇପଡ଼ିଛି ପୁରା ସ୍ଥିତି। ରଥ ଚକ ବର୍ତ୍ତମାନ ମଧ୍ୟ ପାଣି ଭିତରେ ବୁଡ଼ି ରହିଛି। ସାଧାରଣ ଶ୍ରଦ୍ଧାଳୁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏମିତିକି ଶରଧାବାଲି ଠାରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପାଣି ଜମି ରହିବାର ଚିତ୍ର ମଧ୍ୟ ବେଶ କିଛି ସମୟ ପାଇଁ ସାମ୍ନାକୁ ଆସିଥିଲା ଏବଂ ଏହାରି ଭିତରେ ସଞ୍ଜ ନଇଁବା ସହିତ ଶ୍ରଦ୍ଧାଳୁଙ୍କ ଭିତରେ ମଧ୍ୟ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅତ୍ୟନ୍ତ ଉତ୍କଣ୍ଠା ପ୍ରକାଶ ପାଉଛି, କାହିଁକି ନା ରାତି ପାହିଲେ ବାହୁଡ଼ା ଏବଂ ତାରି ପ୍ରସ୍ତୁତି ପାଇଁ ଆଜି ସନ୍ଧ୍ୟା 7ଟା ପରେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ ମଧ୍ୟ ବନ୍ଦ ରହିବ। ତେବେ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରଖାଯାଇ ବାହୁଡ଼ା ପ୍ରସ୍ତୁତି ମଧ୍ୟ ଆରମ୍ଭ ହେବ। ସେପଟେ ବାହୁଡ଼ା ପାଇଁ ପ୍ରସ୍ତୁତ ହୋଇ ଦକ୍ଷିଣ ମୋଡ଼ ନେଇଥିବା ତିନି ରଥର ଚକ ବର୍ଷାରେ ବୁଡ଼ି ଯାଇଛି। ଲଘୁଚାପ ବର୍ଷାରେ ଭାସିଛି ଶରଧାବାଲି ଏବଂ ବଡ଼ଦାଣ୍ଡରେ ଆଣ୍ଠୁଏ ପାଣି ମଧ୍ୟ ଜମି ରହିଥିଲା। ତିନି ରଥର ଚକ ପାଣିରେ ବୁଡ଼ି ଯାଇଥିଲା। ବଡ଼ଦାଣ୍ଡରେ ପାଣି ଜମିଯିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆଜି ଯେତେବେଳେ ସନ୍ଧ୍ୟା ଦର୍ଶନର ଶେଷ ପର୍ଯ୍ୟାୟ କୁହାଯାଇପାରେ, ନବମୀ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ ଏବଂ ମାତ୍ର ଆଉ ଅଧଘଣ୍ଟା ପରେ ସନ୍ଧ୍ୟା ଦର୍ଶନ ମଧ୍ୟ ବନ୍ଦ ହୋଇଯିବ। ଏଣୁ ବର୍ଷା ଭିତରେ ମଧ୍ୟ ଭକ୍ତଙ୍କ ଭିତରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଏବଂ ଜନ୍ମବେଦୀରେ ଶ୍ରୀଜୀଉଙ୍କର ସନ୍ଧ୍ୟା ଦର୍ଶନର ପରମ୍ପରା ମଧ୍ୟ ଆଗକୁ ବଢୁଛି। ଭକ୍ତଙ୍କର ସମାଗମ ମଧ୍ୟ ହୋଇଛି। ତେବେ ବର୍ଷା ଭିତରେ ଭକ୍ତ କେମିତି ଦର୍ଶନ କରିଛନ୍ତି, କ'ଣ କହୁଛନ୍ତି ଶ୍ରଦ୍ଧାଳୁ, ଶୁଣନ୍ତୁ।
ବର୍ଷା ହେଲେ ମଧ୍ୟ ଲୋକ ପ୍ରବଳ ଭିଡ଼ ହେଇକିରି ବହୁତ ଦର୍ଶନ ପାଉଛନ୍ତି ଲୋକ। ପୋଲିସ ବହୁତ ସୁବିଧା କରିକିରି ଲୋକମାନଙ୍କୁ ସାହାଯ୍ୟ କରିକିରି ସବୁ ପ୍ରକାର ସରକାରଙ୍କ ତରଫରୁ ସବୁ ଆୟୋଜନ ହେଇକିରି ସମସ୍ତେ ଆନନ୍ଦରେ ଦର୍ଶନ କରିକିରି ନିଜ ନିଜର ଘରକୁ ଫେରୁଛନ୍ତି।
ଏ ବର୍ଷ ବହୁତ ପାଣିରେ ରଥର ଚକା ବୁଡ଼ି ଯାଇଛି। ପାଣି ଏମିତି ଜାଗାରେ ହେଇଛି, ଲୋକମାନେ ଚାଲି ପାରୁନାହାନ୍ତି, ଆସିପାରୁନାହାନ୍ତି। ପ୍ରଶାସନ ବରାବର ନାହିଁ। ତେଣୁକରି ଆମେ ବହୁତ କଷ୍ଟରେ ବି ଫିରି ବି ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଥିଲୁ, ଦର୍ଶନ କଲୁ। ହଁ, ଏଇଭଳିଆ ପ୍ରଭୁଙ୍କର କୃପା ବନା ରହେ ସମସ୍ତଙ୍କର।
ଜଗନ୍ନାଥଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା। ଆଉ ବର୍ଷାରେ ଆଉ ଟିକେ ପ୍ରଶାସନ ଆଉ ଟିକେ ସତର୍କ ହେଇଥିଲେ ଭଲ ହେଇଥାନ୍ତା। ଆଣ୍ଠୁ ଆଣ୍ଠୁଏ ପାଣିରେ ଆମେ ସବୁ ଠାକୁରଙ୍କୁ ଦର୍ଶନ କଲୁ ଭିଜି ଭିଜିକି।
ତେବେ ବର୍ତ୍ତମାନ ସମୟରେ କେମିତି ଚାଲିଛି ଶ୍ରୀଜୀଉଙ୍କର ସନ୍ଧ୍ୟା ଦର୍ଶନ? ବର୍ଷା ଭିତରେ ମଧ୍ୟ ଭକ୍ତ ଦର୍ଶନ କରୁଛନ୍ତି ଏବଂ କେମିତି ରହିଛି ପୁରା ପ୍ରକ୍ରିୟା, କେମିତି ରହିଛି ଶରଧାବାଲିର ଚିତ୍ର, ପୁରା ଦୃଶ୍ୟ ସହିତ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ କେତେ ସଂଖ୍ୟକ ଭକ୍ତ ଶରଧାବାଲିରେ ଉପସ୍ଥିତ ଅଛନ୍ତି ଏବଂ ବର୍ଷାର ସ୍ଥିତି କେମିତି ରହିଛି, ଦର୍ଶନ ପ୍ରକ୍ରିୟା କେମିତି ଆଗକୁ ବଢୁଛି?
ଦେଖନ୍ତୁ, ଯାହା କହିପାରିବା ଅଭିନ୍ନ, ଦେଖନ୍ତୁ, ଆଜି ହଉଛି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରାୟ ହଜାର ହଜାର ଭକ୍ତଙ୍କର ଆଜି ସମାଗମ ଘଟିଛି ଶରଧାବାଲିରେ ଏବଂ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ସମସ୍ତେ, କାହିଁକିନା ଆଜି ଶେଷ ଦର୍ଶନ ରହିଛି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପର। ଏଥିପାଇଁ ପ୍ରାୟ ଜନସମାଗମ ହେଇଛି ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ଲୋକଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଇଛି। ଏବଂ ଯାହା ରହିଛି ଆସନ୍ତାକାଲିର ଯୋଉ ରହିଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, ଏଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି ଏବଂ ସନ୍ଧ୍ୟା 7ଟାରେ ଆଜି ରହିବ ଶେଷ ଦର୍ଶନ ରହିବ ମହାପ୍ରଭୁଙ୍କର। ଏଥିପାଇଁ ଗତକାଲି ଠାରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହି ବ୍ୟବସ୍ଥା ଅନୁଯାୟୀ ମଧ୍ୟ ଭକ୍ତମାନେ, ସାଧାରଣ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଯୋଉ ସିଂହଦ୍ୱାର ରହିଛି, ଯାହା ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ରହିଛି, ସେ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରାଯାଉଛି। କିନ୍ତୁ ଦେଖନ୍ତୁ ଅଭିନୟ, କହିପାରିବେ ଯୋଉ ଆଜି ଯେଉଁ ମୂଷଳଧାରାରେ ବର୍ଷା ଗତକାଲି ରାତିରେ କ୍ରମାଗତ ଭାବେ ବର୍ଷା ଲାଗି ରହିଛି, ତାହା ସତ୍ତ୍ୱେ ମଧ୍ୟ ଭକ୍ତଙ୍କର ସଂଖ୍ୟା ମଧ୍ୟ କମି ନାହିଁ ଏବଂ ଯାହା ସନ୍ଧ୍ୟା ସମୟର ଭିଜୁଆଲ ଯାହା ସ୍ପଷ୍ଟ ବୟାନ କରୁଛି ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରା ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ ଭକ୍ତ ଛୁଟି ଆସୁଛନ୍ତି। ଆଜି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ କରିବେ, ଆସନ୍ତାକାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାରେ ସାମିଲ ହେବେ ଏବଂ ମହାପ୍ରଭୁଙ୍କ ଯୋଉ ପତିତ ପାବନ ଯାତ୍ରା ରହିଛି, ଓଲଟା ରଥ କୁହାଯାଇପାରେ, ପତିତ ପାବନ ଯାତ୍ରାରେ ଓଲଟା ରଥ କୁହାଯାଇପାରେ ଏବଂ ଆଡ଼ପ ମଣ୍ଡପ ଛାଡି ମହାପ୍ରଭୁ ସେ ନୀଳକନ୍ଦରକୁ ବିଜେ କରିବାର ଯୋଉ କାର୍ଯ୍ୟକ୍ରମ ରହିଛି ତାହା ଆସନ୍ତାକାଲି ରହିଛି। ଏଥିପାଇଁ
ନିଶ୍ଚିତ ଭାବରେ ସୀମାଞ୍ଚଳ, ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟରେ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି ପୁରୀ ଶରଧାବାଲିରୁ, ଯେତେବେଳେ ତିନି ରଥ ବର୍ତ୍ତମାନ ମଧ୍ୟ ଅଟକି ରହିଛି। ଦକ୍ଷିଣ ମୋଡ଼ ନେବା ପରେ ଆସନ୍ତାକାଲି ବାହୁଡ଼ା ଯାତ୍ରାରେ ପୁଣି ଥରେ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ ଶ୍ରୀଜୀଉ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଦିନ ତମାମର ଲଗାଣ ବର୍ଷା, ବର୍ତ୍ତମାନ ମଧ୍ୟ ତୁହାକୁ ତୁହା ବର୍ଷା ଜାରି ରହିଛି। କେତେବେଳେ ଝିପିଝିପି ବର୍ଷା ତ କେତେବେଳେ ମୂଷଳ ଧାରାରେ ବର୍ଷା, ଏବଂ ଏହାରି ଭିତରେ କିନ୍ତୁ ବର୍ତ୍ତମାନ ମଧ୍ୟ ଶରଧାବାଲି ଚଳଚଞ୍ଚଳ ରହିଛି, ଭକ୍ତଙ୍କ ସମାଗମ ରହିଛି। କିଏ ଛତା ତ କିଏ ପଲିଥିନ୍ ଧରି ଶରଧାବାଲି ଅଭିମୁଖେ ଚାଲି ଆସୁଛି ଏବଂ ଭକ୍ତଙ୍କ ଭିଡ଼ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ହୁଏତ ପ୍ରବଳ ବର୍ଷା ଯୋଗୁଁ କିଛି ମାତ୍ରାରେ ଭକ୍ତ ହନ୍ତସନ୍ତ ହୋଇଛନ୍ତି, କିନ୍ତୁ ଭକ୍ତଙ୍କ ଭିତରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ଉତ୍କଣ୍ଠା ପ୍ରବଳ ରହିଛି ଏବଂ ତାହା ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ଶରଧାବାଲିର ଏ ଦୃଶ୍ୟ ଆପଣମାନେ ଦେଖନ୍ତୁ, କିଏ ଛତା ଧରିଛି, ସୁରକ୍ଷା କର୍ମୀମାନେ ମଧ୍ୟ ବର୍ଷା ଭିତରେ ଟ୍ରାଫିକକୁ ନିୟନ୍ତ୍ରଣ କରୁଛନ୍ତି। ଶରଧାବାଲିରେ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଆଗକୁ ବଢୁଛନ୍ତି ଭକ୍ତ ଏବଂ ଜନ୍ମ ବେଦୀରେ ଯେତେବେଳେ ଅଛି ସନ୍ଧ୍ୟା ଦର୍ଶନ ଚାଲିଛି, ନବମୀ ଦର୍ଶନ ଚାଲିଛି। ସବୁଠାରୁ ବଡ଼ କଥା ହେଉଛି, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବର୍ଷା ଭିତରେ ମଧ୍ୟ ଭକ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ତାପରେ ଦର୍ଶନ ପ୍ରକ୍ରିୟା ବନ୍ଦ ରହିବ, କାହିଁକିନା ରାତି ପାହିଲେ ବାହୁଡ଼ା ଏବଂ ବାହୁଡ଼ା ଯାତ୍ରା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ, ପ୍ରସ୍ତୁତି ମଧ୍ୟ ଆରମ୍ଭ ହେବ। ତା ପୂର୍ବରୁ କିନ୍ତୁ ଯେଉଁ କିଛି ସମୟ, ପାଖାପାଖି 20 ମିନିଟ୍ ସମୟ ବାକି ରହିଛି ଏବଂ ଏହାରି ଭିତରେ ଜନ୍ମବେଦୀରେ ବର୍ଷା ଭିତରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ପ୍ରସ୍ତୁତ ରହିଛନ୍ତି। ଶ୍ରୀ କ୍ଷେତ୍ରରେ ବଡ଼ଦାଣ୍ଡ ଠାରୁ ଶରଧାବାଲି ପର୍ଯ୍ୟନ୍ତ ପୁରା ଅଞ୍ଚଳ ଚଳଚଞ୍ଚଳ ରହିଛି। ପୁଣି ଥରେ ସୀମାଞ୍ଚଳଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୀମାଞ୍ଚଳ, ବର୍ତ୍ତମାନ ସମୟର ସିଧା ଦୃଶ୍ୟ ଆମର ହସ୍ତଗତ ହେଉଛି। ତେବେ ଭକ୍ତଙ୍କ ଭିତରେ ବର୍ଷାକୁ ନେଇ କେମିତି ବାତାବରଣ ରହିଛି ଏବଂ କେମିତି ବର୍ଷା ଭିତରେ ଦର୍ଶନ ପ୍ରକ୍ରିୟା ସ୍ୱାଭାବିକ ଭାବରେ ବା ସୁରୁଖୁରୁ ଭାବରେ ଆଗକୁ ନେବା ପାଇଁ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ ଅଭିନୟ, ନିହାତି ପକ୍ଷେ କହିପାରିବା, ଆଜି ସକାଳୁ ମଧ୍ୟ ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ସେମାନେ କହିବା କଥା ହେଲା, ମହାପ୍ରଭୁଙ୍କ ଦର୍ଶନ ପାଇଁ ବର୍ଷା ବାଧକ ନୁହେଁ ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ଆମେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଏତେ ଦୁର୍ଲଭ ଦର୍ଶନ ଆଜି ଆଡ଼ପ ମଣ୍ଡପର କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଭକ୍ତ ମଧ୍ୟ ବର୍ଷାକୁ ଖାତିର କରିନାହାନ୍ତି, ତା ସତ୍ତ୍ୱେ ମଧ୍ୟ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କାହିଁକିନା ଦେଖନ୍ତୁ ଅଭିନୟ, ପୁଣି ଆର ବର୍ଷକୁ ପୁଣି ତା ଦର୍ଶନ ମିଳିବ ମହାପ୍ରଭୁଙ୍କର, କିନ୍ତୁ ଆଜି ହଉଛି ସେଇ ଆଡ଼ପ ମଣ୍ଡପର ଶେଷ ଦର୍ଶନ। ଏଇ ଶେଷ ଦର୍ଶନ କରିବା ପାଇଁ ଭକ୍ତ ସୁଅ ଛୁଟିଛନ୍ତି ଗୁଣ୍ଡିଚା ମନ୍ଦିରକୁ। ଏବଂ ଯାହା ଯେହେତୁ ଆସନ୍ତାକାଲି ରହିଛି, ଯେହେତୁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି, ଏଥିପାଇଁ ଯୋଉ ପୂର୍ବ ପ୍ରସ୍ତୁତି ମୁତାବକ ସେବାୟତ ମାନେ ତାଙ୍କର ବିଭିନ୍ନ ନିତ୍ୟ ଗୁପ୍ତ ନୀତି ରହିଛି ଶ୍ରୀମନ୍ଦିର ଭିତରେ। ଏଥିପାଇଁ ସେମାନେ ଯାହା ରହିଛି, 7ଟା ପର୍ଯ୍ୟନ୍ତ ସାଧାରଣରେ ଦର୍ଶନ ରହିବ, ସାଧାରଣ ଦର୍ଶନ 7ଟା ପରେ ଆଉ ଦିଆଯିବ ନାହିଁ ବୋଲି ଯାହା କୁହାଯାଇଛି। ଏବଂ 7ଟା ମଧ୍ୟରେ ଭକ୍ତ ମଧ୍ୟ ଛୁଟି ଆସୁଛନ୍ତି ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଡ଼ପ ମଣ୍ଡପରେ। ଏବଂ ସେପଟେ ତିନି ରଥରେ ମଧ୍ୟ ଚାରବନ୍ଧା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି, କାହିଁକିନା ବର୍ଷା ଲାଗି ରହିଛି ସେପଟେ।
ତେବେ ବର୍ଷା ଭିତରେ ବାହୁଡ଼ା ପାଇଁ ପ୍ରସ୍ତୁତି କେମିତି ରହିଛି ସୀମାଞ୍ଚଳ?
ଦେଖନ୍ତୁ, ଯାହା ବାହୁଡ଼ାର ନୀତିକାନ୍ତି କରାଯାଇଛି, ରାତ୍ର 4:30ଟାରେ ଦ୍ୱାରଫିଟା ନୀତି ପରେ ସମସ୍ତ ନୀତି ବଢିବ ବୋଲି କୁହାଯାଇଛି ଏବଂ ଯାହା ନୀତିକାନ୍ତି ରହିଛି ଏବଂ ରଥ ଟଣା ରହିଛି, ବିଶେଷତଃ 4ଟା ମଧ୍ୟରେ ରଥ ଟଣାର କାର୍ଯ୍ୟକ୍ରମ ରହିଛି, ଯୋଉ ଛେରାପହରା ରହିଛି, 2:30ରୁ 3:30 ଛେରାପହରା ରହିଛି। ଏଭଳି ଭାବରେ ଅନ୍ୟାନ୍ୟ ନୀତି ନିର୍ଘଣ୍ଟ କରାଯାଇଛି। ତେବେ ପ୍ରଶାସନ ଯେଭଳି ଆମେ ପୂର୍ବରୁ ଅଭିନୟ ଦେଖନ୍ତୁ, ରଥଯାତ୍ରା ସମୟରେ ଯେଭଳି ଭାବରେ ନୀତି ସରଳ କରାଯାଇଥିଲା ଏବଂ ସେବାୟତ ମାନେ ସେମାନଙ୍କ ନୀତି ସରଳ କରିଥିଲେ। ଏବଂ ମୋ ସହିତ ଅଛନ୍ତି ବିନାୟକ ଦାସ ଅଭିନୟ, ଆମେ ତାଙ୍କ ସହିତ ମଧ୍ୟ ଯୋଡ଼ି ହେବା, ସେ ବିଶେଷ ଭାବେ ସିଏ ମଧ୍ୟ ଆଲୋଚନା କରିବେ। ବିନାୟକ, କଣ ଆଜିର ନୀତିକାନ୍ତି ରହିଛି?
ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ବର୍ତ୍ତମାନ ସମାପ୍ତ ଉପରେ ରହିଲାଣି। ବର୍ତ୍ତମାନ ମହାପ୍ରଭୁଙ୍କର ଲୋକଙ୍କୁ, ଭକ୍ତମାନଙ୍କୁ ଦର୍ଶନ ବନ୍ଦ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯିବ 7ଟା ବେଳକୁ। ତାପରେ ମହାପ୍ରଭୁଙ୍କର ବଡ ସିଂହାର ନୀତି ହେବ, ତାପରେ ମହାପ୍ରଭୁଙ୍କର ସିଢି ବନାଯିବ ରତ୍ନ ସିଂହାସନ ତଳକୁ, ଯୋଉଥିରେ ମହାପ୍ରଭୁ ଓହ୍ଲେଇବେ। ସିଏ 5 ଘଣ୍ଟାର କାମ, ସେ କାମ ରାତିରେ ହବ। ତାପରେ ମହାପ୍ରଭୁଙ୍କର ସେନାପଟା ଲାଗି, କୁସମ ଲାଗି ସମୟରେ ସେନାପଟା ଲାଗି କରାଯିବ। ଏ ସମସ୍ତ କାମ ଆମେ ରାତ୍ର 4ଟା ସୁଦ୍ଧା, ଭୋର 4ଟାରେ ସାରିକିରି ଆମେ ଘରୁ ଗାଧେଇ ପାଧେଇ ଆଇଲେ ମହାପ୍ରଭୁଙ୍କର ଆଳତୀଠୁ ଖେଚୁଡ଼ି ଭୋଗ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସରିଲେ ମହାପ୍ରଭୁ ମଙ୍ଗଳା ଅର୍ପଣ ହେଇ ପହଣ୍ଡି କରି ମହାପ୍ରଭୁଙ୍କୁ ରଥ ଉପରେ ଆଣି ବସେଇବୁ। ଏ ସମସ୍ତ ଜିନିଷକୁ ଅତି ଶୃଙ୍ଖଳିତ ଭାବରେ ଦିନ ରାତି ପରିଶ୍ରମ କରି ସମସ୍ତ ସେବାୟତ ଏବଂ ମୁଖ୍ୟ ପ୍ରଶାସକ ବି ଆଜି ଆସିକି ପହଞ୍ଚିଛନ୍ତି, ସାଙ୍ଗରେ ଅଛନ୍ତି, ସମସ୍ତ କାମ ସେ ତଦାରଖ କରୁଛନ୍ତି ଏବଂ ସବୁ ସହଯୋଗ ଆମ ତରଫରୁ ତାଙ୍କୁ ଦିଆଯାଇଛି। ଏବଂ ମହାପ୍ରଭୁଙ୍କର ସମସ୍ତ କାମ ଠିକ ଭାବରେ କରିକିରି କେମିତି ମହାପ୍ରଭୁଙ୍କ ରଥ ଗୁଣ୍ଡିଚା ଲାଗିବ ଏବଂ ମହାପ୍ରଭୁଙ୍କର କାଲି ସୁନାବେଶ, ପରଦିନ ଅଧରପଣା ସାରିକି ପ୍ରଭୁ କେମିତି ପୁଣି ସିଂହାସନ।
ବିନାୟକ, ଯଦି କଥା କୁହାଯାଏ, ଆଜି ଯେଭଳି ଭାବରେ ମୂଷଳଧାରରେ ବର୍ଷା ଲାଗି ରହିଛି, ଯଦି ଆସନ୍ତାକାଲି ବର୍ଷା ଲାଗି ରହେ ତାହେଲେ କିଭଳି ଭାବରେ ରଥ ଟଣା ହବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଏଇ ବର୍ଷାକୁ ଲୋକ ଖାତିର ନ କରିକିରି ମହାପ୍ରଭୁଙ୍କ ଭିତରେ ଭର୍ତ୍ତି ହେଇଛନ୍ତି ଲୋକ ଦର୍ଶନ କରିବା ପାଇଁ। ଭକ୍ତମାନେ, ଜଗନ୍ନାଥ ମହାପ୍ରଭୁ ବାହାରେ ମାନେ ଭକ୍ତ ତାଙ୍କର ବାହାରେ। ନିଶ୍ଚିତ ଭାବରେ ସମସ୍ତଙ୍କୁ ମହାପ୍ରଭୁ, ଆମେ ବି ବାହାରେ, ସମସ୍ତେ ବି ଆମେ ଓଦା ହଉଛେ, ଆପଣମାନେ ବି ଯୋଉମାନେ ଅଛନ୍ତି ଆପଣମାନେ ବି ସେଇ କାମରେ ବି ଲାଗିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଭକ୍ତମାନେ କାଲି ସନ୍ଧ୍ୟା ସୁଦ୍ଧା ତିନି ରଥକୁ ନେଇ ଟାଣିକି ପହଞ୍ଚେଇ ଦେବେ ବୋଲି ମୋର ବିଶ୍ୱାସ ଅଛି। ଆଉ ସବୁ ନିର୍ଭର କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଉପରେ।
ତାଙ୍କର କରୁଣା ହେଲେ ସମସ୍ତ ଜିନିଷ ଠିକ ହେଇଯିବ।
ଏବଂ ଆସନ୍ତାକାଲି ରଥ ଉପରେ କଣ କଣ ନୀତି ସମ୍ପାଦନ କରାଯିବ?
ରଥ ଉପରେ ନାହିଁ, ମହାପ୍ରଭୁ କାଲି ଯେମିତି ଖେଚୁଡ଼ି ଭୋଗ ଖାଇକି ରଥ ଉପରକୁ ଆସିଯିବେ। ଆସି ସାରିଲା ପରେ ମହାପ୍ରଭୁଙ୍କର ସେ ଉପରେ ଭେଷ ହବ। ଗଜପତି ମହାରାଜ ଆସିବେ, ଛେରା ପହଁରା କରିବେ। ଛେରା ପହଁରା କରିସାରିଲା ପରେ ମହାପ୍ରଭୁଙ୍କର ଘୋଡ଼ା ଫିଟାଯିବ, ଚାରମାର ଫିଟାଯିବ, ମହାପ୍ରଭୁଙ୍କର ରଥ ଦଉଡ଼ି ଲାଗିବ ଏବଂ ମହାପ୍ରଭୁଙ୍କର ରଥ ବାହୁଡ଼ା ଯାତ୍ରା ଏବଂ ଶେଷ ଯାତ୍ରା ମହାପ୍ରଭୁଙ୍କର ଆରମ୍ଭ ହେବ।
ନିଶ୍ଚିତ ଭାବରେ ସୀମାଞ୍ଚଳ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ନୀତିକାନ୍ତି ଆଗକୁ ବଢୁଛି, ବର୍ଷା ଭିତରେ ମଧ୍ୟ ସନ୍ଧ୍ୟା ଦର୍ଶନ ଚାଲିଛି। ସମୟ ଆଉ ଖୁବ୍ କମ୍ ରହିଛି, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହୁଏତ ଭକ୍ତ ସୁଯୋଗ ପାଇବେ, ତାପରେ ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। କିନ୍ତୁ ଏହାରି ଭିତରେ ବର୍ଷା ଭକ୍ତଙ୍କୁ ଅଟକାଇ ପାରିନାହିଁ ଏବଂ ବର୍ଷା ଭିତରେ ମଧ୍ୟ ଛତା ପଲିଥିନ୍ ଧରି ଭକ୍ତ ଶରଧାବାଲିରେ ଚାଲି ଚାଲି ଯିବାର ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି ପୁରୀ ଶରଧାବାଲିରୁ, ଯେତେବେଳେ ଜନ୍ମବେଦୀରେ ଶ୍ରୀଜୀଉଙ୍କର ସନ୍ଧ୍ୟା ଦର୍ଶନର ଶେଷ ପର୍ଯ୍ୟାୟ କୁହାଯାଇପାରେ ଚଳିତ ବର୍ଷ ପାଇଁ ଏବଂ ପୁଣି ଥରେ ବର୍ଷଟେ ଅପେକ୍ଷା କରିବେ ଭକ୍ତ। ଏବଂ ତାରି ପୂର୍ବରୁ ଯେଉଁ ମୂଷଳଧାରାରେ ବର୍ଷା ହୋଇଛି ତାହା ମଧ୍ୟ ଭକ୍ତଙ୍କର ଭାବ ଏବଂ ଆବେଗକୁ ଅଟକାଇ ପାରିନାହିଁ ଏବଂ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ହୁଏତ ବର୍ଷା ପାଇଁ କିଛି ମାତ୍ରାରେ ଭକ୍ତଙ୍କ ସଂଖ୍ୟା ଶରଧାବାଲିରେ ପୂର୍ବ ବର୍ଷମାନଙ୍କ ଅପେକ୍ଷା କମିଥିବାର ଚିତ୍ର ବର୍ତ୍ତମାନ ପାଇଁ ସାମ୍ନାକୁ ଆସିଛି, କିନ୍ତୁ ମୋଟାମୋଟି ଭାବରେ ଭକ୍ତଙ୍କ ଭିତରେ ସେହି ଉତ୍ସାହ ଏବଂ ସେହି ଉତ୍କଣ୍ଠା ରହିଛି ଏବଂ ଭକ୍ତ ଶ୍ରୀଜୀଉଙ୍କ ଦର୍ଶନ ଜନ୍ମବେଦୀରେ ସନ୍ଧ୍ୟା ଦର୍ଶନ, ନବମୀ ଦର୍ଶନ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହେବା ସହିତ ସନ୍ଧ୍ୟା ଦର୍ଶନ ବନ୍ଦ ହେବ।